ମୋ ନାଁ ସନ୍ତୋଷ କୁମାର ନାୟକ, ଘର ଠାକୁରଗଡ଼, ଜିଲ୍ଲା ଅନୁଗୁଳ। ମୁଁ ଗାଈ ଛେଳିଙ୍କ ପାଇଁ ଏଠି ଘାସ ଚାଷ କରିଛି। ଗାଈ ରଖି ତାର କ୍ଷୀର ବିକି ମୁଁ ସ୍ୱାବଲମ୍ବୀ ହୋଇପାରିଛି। ମୁଁ ଗ୍ରୀନ୍ ଫଡ଼ର ହିସାବରେ ଘାସ ଚାଷ କରିଛି ଆଉ ପ୍ରତିଦିନ ଏଠୁ କାଟି ଗାଈଙ୍କୁ ଖାଇବା ପାଇଁ ଦେଉଛି। ମୁଁ ଫାର୍ମରେ 3 ଜଣଙ୍କୁ ନିୟୋଜିତ କରିଛି, ସେମାନଙ୍କୁ ରୋଜଗାରର ବାଟ ଦେଖେଇଛି। ମୁଁ ଆଗାମୀ 14, 15, 16 ଭୁବନେଶ୍ୱର ସ୍ଥିତ ବରମୁଣ୍ଡାଠାରେ ମତ୍ସ୍ୟ ଏବଂ ପ୍ରାଣୀ ବିକାଶ ସମାରୋହରେ ଯୋଗ ଦେବା ପାଇଁ ଯାଉଛି। ମୋ ଭଳି ଜଣେ ଯୁବକଙ୍କୁ ସାମିଲ କରିଥିବାରୁ ଏବଂ ରୋଜଗାରର ପନ୍ଥା ଦେଖାଇଥିବାରୁ ମୁଁ ବହୁତ ଖୁସି। ରାଜ୍ୟ ସରକାର ଏବଂ ମତ୍ସ୍ୟ ପ୍ରାଣୀ ବିଭାଗକୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ଓଡ଼ିଶା, ସଶକ୍ତ ଓଡ଼ିଶା, ମୋ ଓଡ଼ିଶା, ବିକଶିତ ଓଡ଼ିଶା।